ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ଆଜି ମିଟିଂରେ ଆମର ପ୍ରଥମ ବୈଠକ ଆଜି ଥିଲା ଯେ କର୍ମଚାରୀଙ୍କ ଭବିଷ୍ୟତ ଆଉ କର୍ମଚାରୀଙ୍କ କେମିତି ସୁରକ୍ଷା ଦିଆଯିବ, ସେଇ ବାବଦରେ ଆମେ ଆଜି ବୈଠକ କରିଥିଲୁ। ମୁଖ୍ୟତଃ ଆମର ସରକାରଙ୍କୁ ସରକାରୀ କର୍ମଚାରୀ ସମସ୍ୟା ଉପରେ ଆସନ୍ତା 27/2/2022 ଦିନ ଆମେ ସରକାରଙ୍କୁ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଅବଗତ କରିବୁ ଯେ କର୍ମଚାରୀମାନେ ସମସ୍ତ ୱାଚର୍ସ କର୍ମଚାରୀଙ୍କୁ ରେଗୁଲାର କରାଯାଉ, ନିୟମିତ କରାଯାଉ। ଯେ ଆଜି ପର୍ଯ୍ୟନ୍ତ କର୍ମଚାରୀ ୱାଚର୍ସ ରିଟାୟାର୍ଡ଼ କଲେଣି, 58 ବର୍ଷ ପୁରି ଯାଇଥିଲେ ସୁଦ୍ଧା ସେ ପେନ୍ସନ୍ ପାଇବାକୁ ହକଦାର ହୋଇପାରୁନାହାନ୍ତି। ସେଥିପାଇଁ ମଧ୍ୟ ଇପିଏଫ୍ ବାବଦରେ ଆମେ ମଧ୍ୟ ଆଲୋଚନା କରିଥିଲୁ ଯେ କି ଇପିଏଫ୍ ତାଙ୍କର କିଛି ମୂଳ ଜଏନିଂ ରିପୋର୍ଟ ଥାଏ, ଜଏନିଂ ଡେଟ୍ ଠାରୁ ଇପିଏଫ୍ଟାକୁ କାଉଣ୍ଟ କରାଗଲେ ଯେଉଁମାନେ 58 ବର୍ଷ ମଧ୍ୟ ତାଙ୍କର ହେଇ 60 ବର୍ଷ ହେଇ ରିଟାୟାର୍ଡ଼ କଲେ ସୁଦ୍ଧା ଇପିଏଫ୍ ପାଇପାରୁନାହାନ୍ତି, ସେମାନେ ପାଇବା ହକଦାର ହେବେ। ଏଥିପାଇଁ ମଧ୍ୟ ପ୍ରସ୍ତୁତ ବୈଠକ ମଧ୍ୟ ପଟ୍ଟାମୁଣ୍ଡାଇରେ କରିଥିଲୁ। ଆଉ ସମସ୍ତ କର୍ମଚାରୀମାନଙ୍କୁ ଆମର ଏକତା କରାଇ ଆମେ ମଧ୍ୟ ଆଗକୁ ବାହାରିବୁ। ଆସନ୍ତା 24/2ରେ ଆମର କେନ୍ଦ୍ରାପଡ଼ାରେ ଯେଉଁ 27/2ରେ ଯେଉଁ କେନ୍ଦ୍ରାପଡ଼ା ଆମର ଅଛି ସମ୍ମିଳନୀ, ସେଥିରେ ମଧ୍ୟ ଆମେ ସରକାର ଅବଗତ କରିବା ସହିତ ଆସନ୍ତା ମାର୍ଚ୍ଚ 24/3ରେ କେନ୍ଦ୍ରୀୟ ରାଜ୍ୟ ସଂଘ ତରଫରୁ ଯେଉଁ ଡକରା ଦିଆଯାଇଛି ଧାରଣା ଦେବା ପାଇଁ, ଆମେ ନିଶ୍ଚିତ ବିଧାନସଭା ଆଗରେ ଆମେ ଧାରଣା ଦେବା ପାଇଁ ଆମେ ପ୍ରସ୍ତୁତ ମଧ୍ୟ ବୈଠକ ପ୍ରତି ଜିଲ୍ଲାରେ, ପ୍ରତି ଶାଖାରେ ପ୍ରତି ମଧ୍ୟ ଆମେ ସରକାରଙ୍କୁ ଅବଗତ କରି କରି ଯାଉଛୁ।